ଜୟ ଜଗନ୍ନାଥ। ମିନିମମ୍ ପେନ୍ସନ୍ ବା ସର୍ବନିମ୍ନ ଭତ୍ତା ଟଙ୍କା, ତା ସହିତ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା, ମଧୁବାବୁ ପେନ୍ସନ୍, ଦିବ୍ୟାଙ୍ଗ ଭତ୍ତା, ତା ସହିତ ଆପଣଙ୍କର ବିଭିନ୍ନ କାଟାଗୋରୀରେ ଯେଉଁ ଭତ୍ତା ପାଉଛନ୍ତି ଯେଉଁ ଭାଇ ଭଉଣୀମାନେ, ଯେଉଁ ବୃଦ୍ଧ ବୟସ୍କମାନେ, ଭତ୍ତା, ସର୍ବନିମ୍ନ ଭତ୍ତା 3000 ଟଙ୍କା ବୃଦ୍ଧିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସରକାର ଯେତେବେଳେ ସରକାରକୁ ଆସିଲେ, ତା ମାନେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା 2024 ମସିହାରେ, ତାର ଯଥେଷ୍ଟ ପୂର୍ବରୁ ବିଭିନ୍ନ ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ଦେଇଥିଲେ କି ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ତାହେଲେ ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା କରେଇ ଦିଆଯିବ। ଠିକ୍ ଅଛି। ସର୍ବନିମ୍ନ ଭତ୍ତା ଟଙ୍କା ମାନେ ଜାଣିପାରୁଥିବେ, କେବଳ ଓଲ୍ଡ ଏଜ୍ ପେନ୍ସନ୍ ନୁହେଁ, ବାର୍ଦ୍ଧକ୍ୟ ଭତ୍ତା ସହିତ ଯେଉଁ କ୍ୟାଟାଗୋରୀରେ ବି ଥିବେ, ଆପଣମାନେ ଭତ୍ତା ପାଉଥିବେ, ସମସ୍ତେ 3000 ଟଙ୍କା ପାଇବେ। ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3000 ଦିଆଯିବ। 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3500 ଟଙ୍କା ମଧ୍ୟ ଦିଆଯିବ। ଠିକ୍ ଅଛି। ତା ସହିତ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ବା ତାଙ୍କର ଘୋଷଣାପତ୍ରରେ ମଧ୍ୟ ଲିଖିତ ଆକାରରେ ଦେଇଥିଲେ ଓଡ଼ିଶାବାସୀଙ୍କୁ, ଆଉ ଯାହାକି ଅପେକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାବାସୀ କରିଛନ୍ତି। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବାର୍ଦ୍ଧକ୍ୟ ଯେଉଁ ବୟସ୍କମାନେ ଅଛନ୍ତି, ସେମାନେ 3500 ଟଙ୍କା ପାଉଛନ୍ତି। ଆଉ 80%ରୁ ଉର୍ଦ୍ଧ୍ୱ ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ 3500 ଟଙ୍କା ଭତ୍ତା ପାଉଛନ୍ତି। ତାଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଏପର୍ଯ୍ୟନ୍ତ ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ପାଇନାହାନ୍ତି। ପୂର୍ବରୁ ଯେମିତି ଚାଲୁଥିଲା, 200, 300, 500, 700 ହେଇକି 1000 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଥିଲା, ନବୀନ ସରକାରଙ୍କ ସମୟରେ 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, ସେତିକି ହିଁ ପାଉଛନ୍ତି, ଆଉ ପାଉନାହାନ୍ତି। କିନ୍ତୁ ଆଗକୁ ଖୁବ୍ ଶୀଘ୍ର ଆପଣମାନେ ସମସ୍ତେ, ଯେଉଁମାନେ ବି 60 ବର୍ଷରେ ପଦାର୍ପଣ କରୁଥିବେ, ଯେଉଁମାନେ ବି ଦିବ୍ୟାଙ୍ଗ ଥିବେ 80%ରୁ କମ୍, କିନ୍ନର ସମ୍ପ୍ରଦାୟରେ ଯେଉଁମାନେ ଥିବେ, ଯେଉଁମାନେ ବିଧବା ଭଉଣୀମାନେ ଥିବେ, ତା ସହିତ ବାକି ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେଉଁ କ୍ୟାଟାଗୋରୀରେ ବି ଆପଣମାନେ ଥିବେ, ଆପଣଙ୍କୁ ସମସ୍ତଙ୍କୁ 3000 ଟଙ୍କା ସର୍ବନିମ୍ନ ଭତ୍ତା ଟଙ୍କା ମଧ୍ୟ ଦିଆହେବା ପାଇଁ ଯାଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେବେ ସୁଦ୍ଧା ଆପଣମାନେ ଭତ୍ତା ଟଙ୍କା ପାଇବେ, କେବେ ସୁଦ୍ଧା ଆପଣମାନେ ଏ ଖୁସି ଖବରଟିକୁ ପାଇବେ, ଆଉ ଏହାକୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଭତ୍ତା ଟଙ୍କା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2024 ମସିହା ପାଖରୁ ସରକାର କହିଚାଲିଛନ୍ତି ଭତ୍ତା ଟଙ୍କାକୁ 3000 ଟଙ୍କା କରାଯିବ। 2024ରେ ପ୍ରଥମ ବଜେଟ୍ ଆସିଗଲା, ପ୍ରଥମ ଭାରତୀୟ ଜନତା ପାର୍ଟି ସରକାରର ପ୍ରଥମ ବଜେଟ୍ ମଧ୍ୟ ଆସିଗଲା। ସେଥିରେ ଭତ୍ତା ଟଙ୍କାକୁ ବୃଦ୍ଧି କରାଗଲା ନାହିଁ। ପୁଣି ଗୋଟେ ବର୍ଷ ଅପେକ୍ଷା କଲେ ଜନସାଧାରଣମାନେ। 2025 ମସିହା ସାଧାରଣ ବଜେଟ୍ ଆସିଲା, ସେଥିରେ ମଧ୍ୟ ଭତ୍ତା ଟଙ୍କାକୁ, ସର୍ବନିମ୍ନ ଭତ୍ତା ଟଙ୍କାକୁ 3000 ଟଙ୍କା ମଧ୍ୟ କରାଗଲା ନାହିଁ। କିନ୍ତୁ ଗୋଟେ ନୂଆ ଜିନିଷ ହେଲା କ'ଣ ନା, ଆପଣଙ୍କର ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କ ଥିଲେ, ସେମାନଙ୍କୁ 3500 ଟଙ୍କା ଭତ୍ତା ଟଙ୍କା ସେମାନଙ୍କୁ କରାଇ ଦିଆଗଲା। ଠିକ୍ ଅଛି। ତା ସହିତ 80%ରୁ ଉର୍ଦ୍ଧ୍ୱ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଥିଲେ, ସେମାନଙ୍କୁ ମଧ୍ୟ 3500 ଟଙ୍କା ସେମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ଦେଇ ଦିଆଗଲା। ଠିକ୍ ଅଛି। ବାକି ଯେଉଁମାନେ ରହିଲେ, ସେମାନଙ୍କୁ ଦିଆଗଲା ନାହିଁ। ଆଉ ସବୁ ବିଶେଷଜ୍ଞମାନେ, ସବୁ ଆନାଲିସିଷ୍ଟ ମାନେ ଯାହା କିଛି ଆନାଲିସିସ୍ କରୁଥିଲେ କି ଏଇ 2026 ମସିହାରେ ଯେଉଁ ଫେବୃଆରୀରେ ଯେଉଁ ବଜେଟ୍ ସେସନ୍ ଥିଲା, ଏଇ ବଜେଟ୍ ସେସନ୍ରେ ନିଶ୍ଚିତ ମାତ୍ରାରେ ଆପଣଙ୍କର ଭତ୍ତା ଟଙ୍କାକୁ ବୃଦ୍ଧି କରାଯାଇଥାନ୍ତା। ଏଇଥିପାଇଁ କି ଆଗକୁ ଦୁଇ ଦୁଇଟି ନିର୍ବାଚନ ରହିଛି ସାରା ଓଡ଼ିଶାରେ, ସମ୍ପୂର୍ଣ୍ଣ ରାଜ୍ୟସ୍ତରୀୟ ନିର୍ବାଚନ ଦୁଇ ଦୁଇଟି ରହିଛି। ଗୋଟେ ହେଲା ପଞ୍ଚାୟତ ନିର୍ବାଚନ, ଆଉ ଗୋଟେ ହେଲା ଆପଣଙ୍କର ପୌର ନିର୍ବାଚନ। ଠିକ୍ ଅଛି। ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ, ଉଭୟ ନିର୍ବାଚନକୁ ଓହ୍ଲେଇବ କିଏ? ଭାରତୀୟ ଜନତା ପାର୍ଟି ବା ବିଜେପି ଦଳ ଓହ୍ଲେଇବ। ଆଚ୍ଛା, ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ପାଇଁ ନା, ଯେହେତୁ ସରକାରୀ ଦଳରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛି, ସରକାରୀ ଦଳ ହିସାବରେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲେଇବ। ବିରୋଧୀ ଦଳ ଆକାରରେ କିମ୍ବା ତୃତୀୟ ନମ୍ବର ଦଳ ହିସାବରେ ବହୁତ ଥର ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ମଧ୍ୟ ଲଢ଼ିଛି, କିନ୍ତୁ ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ନିର୍ବାଚନକୁ ଓହ୍ଲେଇବ। ଆଉ ଦୁଇ ଦୁଇଟି ନିର୍ବାଚନ ପୂର୍ବର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଥିଲା 2026 ମସିହା ଯେଉଁ ଜେନେରାଲ ବଜେଟ୍ ଥିଲା। କିନ୍ତୁ ବିଡ଼ମ୍ବନାର କଥା କି ସେତେବେଳେ ମଧ୍ୟ ଏହାକୁ ବଜେଟ୍ ସେସନରେ ମଧ୍ୟ ଏହା ଉପରେ କୌଣସି ଆଲୋଚନା ହେଲା ନାହିଁ କିମ୍ବା ଏହାକୁ ଆନାଉନ୍ସମେଣ୍ଟ ମଧ୍ୟ କରାଗଲା ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ସବୁ ଜିନିଷ ବଜେଟ୍ରେ ମଧ୍ୟ ଆନାଉନ୍ସ କରାଯାଇ ନାହିଁ। ଇଲେକ୍ସନ୍ ଜଷ୍ଟ ପୂର୍ବରୁ ଆନାଉନ୍ସମେଣ୍ଟ, ବଡ଼ ଆନାଉନ୍ସମେଣ୍ଟ କରାଯାଏ, ଯେମିତି କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ, ସୁଭଦ୍ରା ଯୋଜନା ହେଉ, ସବୁଯାକ ବଡ଼ ବଡ଼ ଯୋଜନା ଦେଖିଥିବେ। ସେସବୁ ବଜେଟ୍ ସେସନ୍ରେ ଆନାଉନ୍ସ କଲା ମାନେ ଲୋକ ତ ପାଇଯିବେ, ତାପରେ କିଛି ମାସ ପରେ ଭୁଲିଯିବେ, ସେତେ ଫଳପ୍ରଦ ହେବ ନାହିଁ ଭୋଟ ଆକାରରେ। ଠିକ୍ ଅଛି। ତ ତେଣୁକରି ଏଇ ବଡ଼ ଆନାଉନ୍ସମେଣ୍ଟଟି ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହାକୁ ଲାଗୁ ଆନାଉନ୍ସମେଣ୍ଟ ହେଇଯାଇପାରେ, ତା ସହିତ ଲାଗୁ ମଧ୍ୟ କରିଦିଆଯାଇପାରେ। ଯେମିତିକି ଏଇ ଯେଉଁ 10 କେଜି ଚାଉଳ 5 କେଜିରୁ 2 ଗୁଣା ବଢ଼ାଯାଇକି ଯେଉଁ 10 କେଜି ଚାଉଳ କରାଗଲା, ରାସନ ଚାଉଳକୁ ଡବଲ କରାଗଲା, ଆନାଉନ୍ସମେଣ୍ଟ ହେଲା, ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ବି ମିଳିଗଲା, ତା ସହିତ ପିଛିଲା ଭାବେ 3 ମାସ ଆଗରୁ ପିଛିଲା ଭାବେ ମଧ୍ୟ ଲାଗୁ କରିଦିଆଗଲା। ସେମିତି ଏ ବାର୍ଦ୍ଧକ୍ୟ ଭତ୍ତାକୁ ମଧ୍ୟ ଆନାଉନ୍ସମେଣ୍ଟ କରିଦିଆଯାଇପାରେ। ହୁଏତ କିଛି ମାତ୍ରାରେ ଏହା ମଧ୍ୟ କିଛି କିଛି ଆନାଲିଷ୍ଟ ମାନେ, କିଛି କିଛି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି କି ପିଛିଲା ଭାବେ ମଧ୍ୟ ଏହାକୁ ଲାଗୁ କରିଦିଆଯାଇପାରେ। ସେ ପାଇଁ ମଧ୍ୟ ଆପଣମାନେ ଜାଣିକି ରଖିଥାନ୍ତୁ କି ହୁଏତ କିଛି ମାସ ପୂର୍ବରୁ ମଧ୍ୟ ଆପଣମାନେ ଏକାଥରକେ କିଛିଟା ଅଧିକ ଟଙ୍କା ଏରିୟର ହିସାବରେ ମଧ୍ୟ ପାଇଯାଇପାରନ୍ତି। କଥା ରହିଲା କି ସେବେ ଯଦି ହେଲାନି, ବଜେଟ୍ ସେସନରେ ଯଦି ହେଲାନି ଆନାଉନ୍ସମେଣ୍ଟ, ତାହେଲେ କେବେ ସୁଦ୍ଧା ହେଇପାରେ? ଦେଖନ୍ତୁ, ଧରି ନିଅନ୍ତୁ ଜାନୁଆରୀ ଫେବୃଆରୀ ଭିତରେ, 2027 ଜାନୁଆରୀ ଫେବୃଆରୀରେ ଆପଣଙ୍କର ହେଇଯିବ କ'ଣ ନା ପଞ୍ଚାୟତ ନିର୍ବାଚନ ଆଉ ପୂର୍ବ ନିର୍ବାଚନ। ତାର 2 ମାସ ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ ବା ଆଦର୍ଶ ଆଚରଣ ବିଧି ଲାଗୁ ହେଇଯିବ। ତାହେଲେ ଡିସେମ୍ବର, ଧରି ନିଅନ୍ତୁ ନଭେମ୍ବର ପାଖାପାଖି ଯେଉଁ ଫେଷ୍ଟିଭାଲ ସିଜନରେ, ପୂଜା ସମୟରେ ହୁଏତ ଲାଗୁ ହେଇଯାଇପାରେ ଆପଣଙ୍କର କ'ଣ ଆଦର୍ଶ ଆଚରଣ ବିଧି ଲାଗୁ ହେଇଯାଇପାରେ। ତା ପୂର୍ବରୁ, ତାମାନେ ସେଇ ପୂଜା ସିଜନରେ, ତା ପୂର୍ବରୁ ଅକ୍ଟୋବର ନଭେମ୍ବର ମାସ ଭିତରେ ହୁଏତ ଏ ବଡ଼ ଆନାଉନ୍ସମେଣ୍ଟଟି ହେଇଯାଇପାରେ। ଆପଣମାନେ ସମସ୍ତେ ଯେକୌଣସି କାଟାଗୋରୀ, ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେକୌଣସି କାଟାଗୋରୀରେ ଥିବେ, ଓଲ୍ଡ ଏଜ୍ ପେନ୍ସନ୍ ଯଦି ପାଇବାର ଥିବ, ଯଦି 60 ବର୍ଷରେ ପଦାର୍ପଣ କରୁଥିବେ, ମଧୁବାବୁ ପେନ୍ସନ୍ ଯଦି ପାଇବାର ଥିବ, କିମ୍ବା ଯଦି ଆପଣମାନେ ବିଧବା ଭତ୍ତା ପାଇବାର ଥିବ, କିମ୍ବା ଯଦି ଆପଣମାନେ ଦିବ୍ୟାଙ୍ଗ ଭତ୍ତା ପାଇବାର ଥିବ, କିମ୍ବା ଆଉ କେଉଁ କାଟାଗୋରୀ ଯଦି କିନ୍ନର ଭତ୍ତା ଯଦି ଆପଣମାନେ ପାଇବା ପାଇଁ ଥିବେ, ତା ସହିତ ଆଉ କେଉଁ କାଟାଗୋରୀ ଯଦି ଆପଣମାନେ ଭତ୍ତା ପାଇବାର ଥିବ, ତାହେଲେ ସମସ୍ତଙ୍କର ଭତ୍ତା ସର୍ବନିମ୍ନ, ମାନେ ତାଠାରୁ ଭତ୍ତା ଆଉ କମ୍ କାହାକୁ ଦିଆଯିବ ନାହିଁ। କୌଣସି କାଟାଗୋରୀ ଥିଲେ ମଧ୍ୟ ସର୍ବନିମ୍ନ ଭତ୍ତା ଟଙ୍କାକୁ 3000 ଟଙ୍କା ମଧ୍ୟ କରିଦିଆଯାଇପାରେ। ମାତ୍ର ଆଉ 4-5 ମାସ ମଧ୍ୟରେ ଏହାର ବିଧିବଦ୍ଧ ଘୋଷଣା ହେବା ସହିତ ଏହାକୁ ଲାଗୁ ମଧ୍ୟ କରିଦିଆଯାଇପାରେ। ତ ଜାଣିକି ରଖିଥାନ୍ତୁ କି ଆଉ ଅଳ୍ପ ମାସ ମଧ୍ୟରେ, ଅଳ୍ପ କିଛି ଦିନ ମଧ୍ୟରେ ଆପଣମାନେ ସମସ୍ତେ ଯେଉଁ ଅପେକ୍ଷା କରିଛନ୍ତି, ସେ ଅପେକ୍ଷାର ଅନ୍ତ ମଧ୍ୟ ଘଟିପାରେ। କାରଣ ଆଗକୁ ଦୁଇ ଦୁଇଟି ବଡ଼ ନିର୍ବାଚନ ଅଛି। ସରକାରୀ ଦଳକୁ ସମ୍ମାନ ରଖିବା ପାଇଁ ପଡ଼ିବ। ନିର୍ବାଚନ ମଇଦାନରେ ବିଜେଡ଼ି ଆଉ କଂଗ୍ରେସ କେତେ ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ସମସ୍ତେ ଜାଣନ୍ତି। 30 ଜିଲ୍ଲାର 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜେଡ଼ି ବା ବିଜୁ ଜନତା ଦଳ ହାତେଇଥିଲା। ତ ଏହାକୁ ଆଉ ତା ସହିତ କଂଗ୍ରେସ ଦଳ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି ଗ୍ରାସ ରୁଟ୍ରେ। ତ ଏ ଦୁଇ ବଡ଼ ଦଳକୁ ଚେକ୍ ଦେବା ପାଇଁ ଗୋଟେ ବଡ଼ ମାଷ୍ଟର କାର୍ଡ଼ ମଧ୍ୟ ଖେଳିପାରନ୍ତି ମୋହନ ସରକାର। ଆଉ ଏହି ସମୟରେ ସର୍ବନିମ୍ନ ଭତ୍ତା ଟଙ୍କାକୁ ମଧ୍ୟ ଏକାଥରକେ 3000 ଟଙ୍କା କରିଦିଆଯାଇପାରେ ଆଉ ଖୁବ୍ ଶୀଘ୍ର ଲାଗୁ ମଧ୍ୟ ହେଇଯାଇପାରେ। ଠିକ୍ ଅଛି। ଆପଣମାନଙ୍କର ଏହା ପ୍ରତି କ'ଣ ମତାମତ, କ'ଣ ଦ୍ୱନ୍ଦ୍ୱ, କ'ଣ ପ୍ରଶ୍ନ, ଯାହା ବି କିଛି ଅଛି, ନିହାତି ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ। ଆପଣମାନେ ଏଲିଜିବୁଲ୍ କି ନାହିଁ, ଆପଣମାନେ କେଉଁ କାଟେଗୋରୀରେ ଅଛନ୍ତି, ବହୁ ମାତ୍ରାରେ ଲେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିପାରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।